ଭଲଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଇଏ କୌଣସି ଷ୍ଟଣ୍ଟ ଶୋର ଦୃଶ୍ୟ ନୁହେଁ କି କୌଣସି ଦୁଃସାହସିକ କ୍ରୀଡ଼ା ନୁହେଁ। ଏହା ହେଉଛି ମାଲକାନଗିରି ଜିଲ୍ଲାର ଦୃଶ୍ୟ। ନଈପାରି ହେବା ପାଇଁ ପ୍ରସ୍ତୁତ ହେଉଥିବା ଏହି ବ୍ୟକ୍ତିମାନେ ହେଉଛନ୍ତି ଶିକ୍ଷକ। ଅଣ୍ଟାରେ ଲାଉତୁମ୍ବା ବାନ୍ଧି ଏମାନେ ନଈପାରି ହେଉଛନ୍ତି। ଶିକ୍ଷକତା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି ଶିକ୍ଷକ। ଖାଲି ନଈପାରି ହୋଇଗଲେ ଏମାନେ ସ୍କୁଲରେ ପହଞ୍ଚନ୍ତିନି। ସ୍କୁଲରେ ପହଞ୍ଚିବାକୁ ହେଲେ ନଈ ପାରି ହେବା ପରେ ଏମାନଙ୍କୁ ପାହାଡ଼ ବି ଚଢ଼ିବାକୁ ପଡ଼େ। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳରେ ଥିବା ଢାକଡ଼ପଦ ଗାଁର। ଇଏ ହେଉଛି ମାଲକାନଗିରି ଭଳି ଦୁର୍ଗମ ଅଞ୍ଚଳରେ ଶିକ୍ଷାଦାନର ଚିତ୍ର। ନଈ ପାରି ହୋଇ ପାହାଡ଼ ଚଢ଼ି ପିଲାଙ୍କୁ ପାଠ ପଢ଼ାଇବାକୁ ଯାଉଥିବା ଏମାନେ ହେଲେ ଅଣ୍ଡ୍ରାପାଲି ପଞ୍ଚାୟତର ସିଆର୍ସିସି ଉମାକାନ୍ତ ଦାସ, ଢାକଡ଼ପଦର ଗାଁ ସ୍କୁଲର ଶିକ୍ଷକ ସୈନେଶୀ ପାତ୍ର ଓ ଶିକ୍ଷକ କୋଡେ ମଙ୍ଗୁଲୁ। ପାଠ ପଢ଼ାଇବାକୁ ଯିବାବେଳେ ଏମାନଙ୍କୁ ଅନେକ ସମୟରେ ଜଙ୍ଗଲୀ ଜୀବଜନ୍ତୁଙ୍କୁ ବି ସାମ୍ନା କରିବାକୁ ହୁଏ। ଢାକଡ଼ପଦର ଯିବାକୁ ହେଲେ ପ୍ରଥମେ ଲଞ୍ଚ ଯୋଗେ 61 କିଲୋମିଟର ବାଟ ଯିବାକୁ ପଡ଼ିଥାଏ। ଲଞ୍ଚରେ ପହଞ୍ଚିବା ପରେ ଏସବୁ ଦୁର୍ଗମ ଅଞ୍ଚଳ ଚାଲି ଚାଲି ଏବଂ ପାଣିରେ ପହଁରି ଅତିକ୍ରମ କରିବାକୁ ହୋଇଥାଏ। ନିଜର ପ୍ୟାଣ୍ଟ ସାର୍ଟ ବ୍ୟାଗରେ ରଖି ଲୁଙ୍ଗି ଗାମୁଛା ପିନ୍ଧି ଏସବୁ ରାସ୍ତା ସେମାନେ ଅତିକ୍ରମ କରିଥାନ୍ତି। ଭରା ନଈ ପାରି ହେବା ବେଳେ ସମ୍ଭାବ୍ୟ ବିପଦରୁ ରକ୍ଷା ପାଇବା ପାଇଁ ସେମାନେ ଅଣ୍ଟାରେ ଲାଉତୁମ୍ବା ବାନ୍ଧିଥାନ୍ତି। କେତେବେଳେ କୋଉ ମୁହୂର୍ତ୍ତରେ ଜୀବନ ଚାଲିଯିବାର ଭୟ ବି ଥାଏ। ଏସବୁ ସତ୍ତ୍ୱେ ସେମାନେ ନିଜର ବୃତ୍ତି ପାଇଁ ପ୍ରତିଦିନ ଏମିତି ଦୁଃସାହସିକ କାର୍ଯ୍ୟ କରିଥାନ୍ତି। ଏମିତି ଦୁର୍ଗମ ଅଞ୍ଚଳରେ ଶିକ୍ଷାଦାନ କିଭଳି ସହଜ ହୋଇପାରିବ, ତାହା ପ୍ରଶାସନ ଚିନ୍ତା କରିବା ଦରକାର। ମାତ୍ର ଆଜିର ଦିନରେ ଅତି ବିପଦ ସଂକୁଳ ରାସ୍ତାରେ ଯାଇ ଶିକ୍ଷକତା କରୁଥିବା ଶିକ୍ଷକଙ୍କୁ ଆମେ ସାଲୁଟ ନ କରି ରହିପାରୁନୁ।
ବେଶୀ ନଦୀରେ ବେଶୀ ଅସୁବିଧା, ଆଇବା ଯିବାକେ ବେଶୀ ବାଧା ପଡ଼ୁନି ଆଜ୍ଞା। ସେଟା ତୁଇ ଜାଣୁଛୁ କି ଆଜ୍ଞା? ମନେ ଏକା ଜାଣୁଛି, ଏ ନଦୀରେ ତୁମେ ଲଙ୍ଗି ପାରବୁ ନାହିଁ। ନହେଲେ ଦେଖନ୍ତୁ ଏଠି ସେ ଆଜ୍ଞା ମନ କେମିତି ଅଛି ବୋଲି ସେ ଏ ମନ ଡର ବିଚାର ନଇତେ ଆମର ଗାଁରେ ପଶିଲାନି।
ମାଲକାନଗିରିରୁ ଦେବାଶିଷ ପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।